ଆସନ୍ତୁ ଆଜି ଆମେ ସଂସ୍କୃତ-ଅନୁବାଦଃ ଦଶମ ଶ୍ରେଣୀର ପଢିବା। ପ୍ରଥମଟି ଦେଖିନେବା। ମା ପଛରେ ଶିଶୁଟି ଦୌଡ଼ିଛି। ମା ପଛରେ ଶିଶୁଟି ଦୌଡ଼ିଛି। ତାହେଲେ ମା ପଛରେ ଶିଶୁଟି ଦୌଡ଼ିଛି। ପଛରେ ଯୋଗେ କି ହୁଏ? ଅନୁ। ଅନୁଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଲେଖି ନେବ, ଅନୁଯୋଗେ ଦ୍ୱିତୀୟା। ତମେ ଲେଖିନିଅ, ଅନୁଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ ମା ହଉଛି ମାତୃ ଶବ୍ଦ। ମାତା, ମାତରौ, ମାତର, ମାତରମ, ମାତରौ, ମାତୃ ହୁଏ। ତାହେଲେ ମାତରମ ଦ୍ୱିତୀୟରେ ହେଲା ମାତରମ। ମାତରମ ଅନୁ, ମାତରମ ଅନୁ ଶିଶୁଟି ଦୌଡ଼ିଛି। ତାହେଲେ ଶିଶୁ କିସ ହବ? ଶିଶୁହୁ, ଶିଶୁହୁ ହବ। ଯେହେତୁ ଦୌଡ଼ିଛି, ଲଟ ଲକାର, ଲଟ ଲକାର ତି ତହନ୍ତି। ତେଣୁ କିଏ ଦୌଡ଼ିଛି? ଶିଶୁ ଦୌଡ଼ିଛି, ଏକ ବଚନ, ତାହେଲେ ତି ଲାଗିଲା। ଧାବ ଧାତୁ, ଧାବ ହେଲା, ଧାବରୁ ତି ଲାଗିଲା, ଧାବତି। ତାହେଲେ ମାତରମ ଅନୁହୁ ଶିଶୁ ଧାବତି। ସେକେଣ୍ଡଟି ଦେଖିନେବା। ଗରିବକୁ ଧନ ଦେବା ଉଚିତ। ଗରିବକୁ ଧନ ଦେବା ଉଚିତ। ଗରିବକୁ ଧନ ଦେବା ଉଚିତ। ଗରିବକୁ ଧନ ଦେବା ଉଚିତ। କାହାକୁ ଦେବା ଉଚିତ? ଗରିବକୁ। ତାହେଲେ ଯାହାକୁ ଦେବା ତାଠାରେ କି ହେଇଯିବ? ଚତୁର୍ଥୀ ହେଇଯିବ। ତେଣୁ ଦେବା ଯୁଗରେ ଚତୁର୍ଥୀ। ତେଣୁ ଗରିବ ହଉଛି ଦରିଦ୍ର। ତେଣୁ ଦରିଦ୍ରର ଚତୁର୍ଥୀ ଆୟ ଲଗାଅ, ଦରିଦ୍ରାୟ ଧନମ ଦେବା ଉଚିତ। ଦା ଧାତୁର ଦଦ୍ୟାତ। ଏଟା ଟିକେ ମନେ ରଖିବ, ଦଦ୍ୟାତ। ଦେବା ଉଚିତ ଦଦ୍ୟାତ, କରିବା ଉଚିତ କୁର୍ୟାତ, ପଢିବା ଉଚିତ ପଠେତ ହେଲା। ତେଣୁ ଦଦ୍ୟାତ। ତେଣୁ ଦରିଦ୍ରାୟ ଧନମ ଦଦ୍ୟାତ। 3 ନମ୍ବର ଦେଖିନେବା। ରାଜ୍ୟର ସବୁଆଡେ ବର୍ଷା ହେଉଥିଲା। ରାଜ୍ୟର ସବୁଆଡେ ବର୍ଷା ହେଉଥିଲା। ରାଜ୍ୟର ସବୁଆଡେ ବର୍ଷା ହେଉଥିଲା। ତାହେଲେ ରାଜ୍ୟର ର ଲାଗିଥିଲେ ବି ଷଷ୍ଠୀ ହେବନି, କାହିଁକି ନା ସବୁବେଳେ ହଉଛି ସର୍ବଦା, ସବୁଆଡେ ହଉଛି ସର୍ବଦା କହୁଛି ଆମର ସର୍ବତ୍ର। ତେଣୁ ସର୍ବତଃ ଯେହେତୁ ଲଗେଇବା, ସର୍ବତଃ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ ସବୁଆଡେ ହେଲା ସର୍ବତଃ। ତେଣୁ ରାଜ୍ୟମ ଦ୍ୱିତୀୟ ହେଲା। ରାଜ୍ୟମ ସର୍ବତଃ, ସର୍ବତଃ ଯୋଗେ ଦ୍ୱିତୀୟ ବିଭକ୍ତି ଲେଖିନିଅ। ରାଜ୍ୟମ ସର୍ବତଃ ବର୍ଷା ହଉଥିଲା। ବର୍ଷା ହଉଛି ବୃଷ୍ଟି। ବୃଷ୍ଟି ହେଉଥିଲା। ହେଉଥିଲା କଣ କରିବ? ହେଉଥିଲା ଭୂ ଧାତୁ ଅଭବତ ହେଇପାରିବ। ଅତ ମାନେ ଅ ଭୂର ଭବ ହେଲା, ଅଭବତ ହେଇପାରିବ। ଏମିତି ଅ ଭ ବତ, ଅତ ଲାଗିଲା ଅଭବତ। ନହେଲେ ଭବତି ସ୍ମ, ଏଇଟା ତି ଲଗେଇକି ହେଲା କଣ କରିବ? ସ୍ମ ଲଗେଇଲେ ବି ହବ, ଭବତି ସ୍ମ। ଚତୁର୍ଥଟି ଦେଖିନେବା କଣ ଅଛି ଚତୁର୍ଥଟି। କାଲି କାମ ଆଜି କର। କାଲି କାମ ଆଜି କର। କାଲି କାମ ମାନେ କାଲି ମାନେ ଆସନ୍ତା କାଲିର କାମକୁ ଆଜି କର। ତା ମାନେ ସ୍ୱ କାର୍ଯ୍ୟମ, କାମ ହଉଛି କାର୍ଯ୍ୟମ, ସ୍ୱକାର୍ଯ୍ୟମ ଅଦ୍ୟ, ସ୍ୱକାର୍ଯ୍ୟମ ଅଦ୍ୟ କୁର୍ବିତ, ସ୍ୱକାର୍ଯ୍ୟମ ଅଦ୍ୟ କୁର୍ବିତ ହେଲା, ସ୍ୱକାର୍ଯ୍ୟମ ଅଦ୍ୟ କୁର୍ବିତ। ତାପରେ ଦେଖିନେବା ପଞ୍ଚମଟି ଦେଖିନେବା। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ବେଲ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଯେତେବେଳେ ବି ଆମେ ନୂଆ ଭିଡିଓ ଅପଲୋଡ କରିବା, ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ତେଣୁ ରାଜ୍ୟର ସବୁଆଡେ ବର୍ଷା ହେଉଥିଲା। ଦେଖିନେବା ପଞ୍ଚମଟିକୁ ଦେଖିନେବା କଣ ଅଛି ପଞ୍ଚମଟି। ତୁମେ କେବେ ପ୍ରୟାଗରୁ ଆସିବ? ତୁମେ କେବେ ପ୍ରୟାଗରୁ ଆସିବ? ପ୍ରୟାଗରୁ ଆସିବ।
ତୁମେ କେବେ ପ୍ରୟାଗରୁ ଆସିବ? ତୁମେ ହଉଛ କଣ ନା ତୁଅମ। କେବେ ହଉଛି କଦା। ଆଗରୁ କହିଛି ଏଟା, ପୂର୍ବ ଟ୍ରାନ୍ସଲେସନ ରେ ଦେଖି ନେବ। ହେଲା, ତୁଅମ କଦା ପ୍ରୟାଗରୁ ଆସିବ। ରୁ ହଉଛି ପଞ୍ଚମୀ, ତେଣୁ ଅକାରାନ୍ତ ବାଳକର ବାଳକାତ ହୁଏ, ପ୍ରୟାଗର ପ୍ରୟାଗାତ ହବ, ପ୍ରୟାଗାତ। ତୁଅମ କଦା ପ୍ରୟାଗାତ ଆସିବ। ଆଗମୀ ହେଲା, ଆଗମୀରେ ହର୍ଷଇ ବ ଅଛି ମାନେ ସିଅ ବସଲା। ଲୁଟ ଲକାର ଅନୁସାରେ ତି ତ ତି ତନ୍ତି ଲଗେଇଦବ। ତୁଅମ ଅଛି ମାନେ ସି ଲାଗିବ। ହେଲା, ତୁମେ କେବେ ପ୍ରୟାଗରୁ ଆସିବ, ପ୍ରଶ୍ନ ଚିହ୍ନ, ଏଠି ବି ପ୍ରଶ୍ନ ଚିହ୍ନ। ହେଲା, ତ ତୁଅମ କଦା ପ୍ରୟାଗାତ ଆଗମିଷ୍ୟସି। 6 ନମ୍ବରଟା ଦେଖିନେବା ଶୀଘ୍ର ଶୀଘ୍ର। କଣ ରହିଛି? ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ, ଏମିତି ଗୋଟେ ପଡେ। ହେଲା, ଜୀବ ମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ଜୀବମାନଙ୍କ ମଧ୍ୟରେ ମନୁଷ୍ୟ। ଅନେକ ମାନଙ୍କ ମଧ୍ୟରେ ଯଦି ଗୋଟେକୁ ଶ୍ରେଷ୍ଠ ବୋଲି ଘୋଷଣା କରାଯାଏ, ତାହେଲେ ଯେଉଁମାନଙ୍କ ମଧ୍ୟରେ ଶ୍ରେଷ୍ଠ ସେମାନଙ୍କ ଠାରେ ସପ୍ତମୀ କରାଯାଏ। ଜୀବମାନଙ୍କ ମଧ୍ୟରେ ତାହେଲେ ଜୀବେଷୁ, ଜୀବେଷୁ, ବାଳକେଶୁ ହୁଏ, ଜୀବେଷୁ। ହେଲା, ଜୀବେଷୁ କିଏ ଶ୍ରେଷ୍ଠ? ମନୁଷ୍ୟ, ମନୁଷ୍ୟ ଶ୍ରେଷ୍ଠ। ଜୀବେଷୁ ମନୁଷ୍ୟ ଶ୍ରେଷ୍ଠ। ଇଜି ମନୁଷ୍ୟ ଶ୍ରେଷ୍ଠ। ତ 7 ନମ୍ବରଟାକୁ ଦେଖିନେବା କଣ ରହିଛି 7 ନମ୍ବର। ତା ପୂର୍ବରୁ ଟିକେ ଲିଭେଇ ଦେବା। କଣ? ପ୍ରତିଦିନ ବିଦ୍ୟା ଅଭ୍ୟାସ କର। ପ୍ରତିଦିନ ବିଦ୍ୟା ଅଭ୍ୟାସ କର। ପ୍ରତିଦିନ ବିଦ୍ୟା ଅଭ୍ୟାସ କର। ପ୍ରତିଦିନ କି ସବୁ ପ୍ରତିଦିନମ କଲେ ବି ହବ। ହେଲା, ପ୍ରତିଦିନମ ବିଦ୍ୟା ଅଭ୍ୟାସ କର। ବିଦ୍ୟାଭ୍ୟାସମ ଗୋଟେ ସନ୍ଧି କରିଦିଅ, ବିଦ୍ୟାଭ୍ୟାସମ। ତାହେଲେ ପ୍ରତିଦିନ ବିଦ୍ୟାଭ୍ୟାସମ କର, କୁରୁ, କୁରୁ ଆଦେଶ ଅର୍ଥରେ କୁରୁ। ହେଲା, 8 ନମ୍ବରଟାକୁ ଦେଖିନେବା କଣ ଦେଇଛି 8 ନମ୍ବର। ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ। ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ। ମାନେ ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ, ଏଟା ନିହାତି ପଡେ। ତାହେଲେ କଣ ହବ ନା ସୂର୍ଯ୍ୟ ଯେହେତୁ ଉଇଲେ, ଉଇଲେ ଅଛି, ଉଇଲେ ଲେ ଯଦି ଏମିତି ଥିବ ତାହେଲେ ୟାକୁ ମଧ୍ୟ ସପ୍ତମୀ କରିବ, ୟାକୁ ମଧ୍ୟ କରିବ। ତେଣୁ ସୂର୍ଯ୍ୟକୁ ସୂର୍ଯ୍ୟ ଉଦିତେ, ସୂର୍ଯ୍ୟ ଉଦିତେ ପଦ୍ମମ ବିକଶତି, ପଦ୍ମମ ବିକଶତି। ଫୁଟେ ହଉଛି ବିକଶତି। ତେଣୁ ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ, ସୂର୍ଯ୍ୟ ଉଦିତେ ପଦ୍ମମ ବିକଶତି। ତେବେ ଲଟ ଲକାର, ଲଙ୍ଗ ଲକାର, ଲୁଟ ଲକାର, ବିଧିଲିଙ୍ଗ ଲକାର ଆଉ ହଉଛି ଲୋଟ ଲକାର, ଯେଉଁମାନେ ସୂତ୍ର ଜାଣିନ ସେମାନେ ନିଜ ନିଜ ଖାତାରେ ଲେଖି ରଖ ଏବଂ ସୂତ୍ରକୁ ମୁଖସ୍ଥ କର। ସୂତ୍ରକୁ ମୁଖସ୍ଥ କଲେ ମୁଁ ଆଗକୁ ଆଗକୁ ଯେତେ ଅନୁବାଦ ମୁଁ ଅପଲୋଡ କରିବି, ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିବ। ରହୁଛି, ନମସ୍କାର।